ଦେଖନ୍ତୁ, ସକାଳୁ ସକାଳୁ ମୋର ଅବସ୍ଥା କି ଖରାପ ହେଲାଣି। ଆଜି ଏତେ ସାରା ଲୁଗାପଟାର ଯେମିତି ଗୋଟେ ପାହାଡ଼। ଯେହେତୁ ୱାସିଂ ମେସିନ୍ ଖରାପ ହୋଇଯାଇଛି, 2-3 ଦିନର ଲୁଗାପଟା ପୁରା ମାନେ ଗଦା ହେଇକି ଥିଲା। ତାକୁ ମାନେ ମୁଁ ଛୁଟି ଦିନ ଦେଖିକି ସଫା କରିବି ବୋଲି ରଖିଥିଲି। ଆଜି ଯେହେତୁ ଛୁଟି ଅଛି, ସଣ୍ଡେ, ତ ମୁଁ ଲୁଗାପଟା ଗୁଡ଼ାକ ସବୁ ସଫା କରିବା ପାଇଁ ମାନେ ସକାଳୁ ସକାଳୁ ଭାବିଲି ଏଗୁଡ଼ା ସବୁ ଆଗ ସଫା କରିବାକୁ ପଡ଼ିବ। ମାନେ ପାହାଡ଼ ଭଳିଆ ଲାଗୁଛି, ମୁଣ୍ଡ ପୁରା ବିନ୍ଧା ହେଇଯାଉଛି ଏସବୁ ଘରେ ଲୁଗାପଟା ଜମା ହେଇକି ରହିଲେ। ଚାଲନ୍ତୁ, ଲୁଗାପଟା ଟିକେ ସଫା କରିବା। ପୁଣି ସକାଳୁ ବହୁତ ଗୁଡ଼ାଏ କାମ, ଘର ଦ୍ୱାର ସବୁ ଝାଡ଼ୁ ମାରିଦେଇଛି। ଯେହେତୁ ପୁଣି ସକାଳୁ ବି ଲାଡ଼ୁ ମାମାକୁ ପଢ଼େଇବାକୁ ପଡ଼ିବ। ସିଏ ତ ମାନେ ମୁଁ ନ ବସିଲେ ତା ପାଖରେ ସେ ବିଲକୁଲ ପଢ଼ିବନି। ସେଥିପାଇଁ ଭାବିଲି କି ନାଇଁ, ସକାଳୁ ଟିକେ ଏସବୁ ଲୁଗାପଟା ଭିଜେଇ ଦେବି, ତାପରେ ଲାଡ଼ୁ ମାମାଙ୍କୁ ଟିକେ ପାଠ ପଢ଼େଇଦେବି। ପୁଣି ଇସୁ ବାବା ଶୋଇଛି, ସିଏ ପୁଣି ସିଏ ଯଦି ଉଠି ପଡ଼ିବ ନା, ଯିବ ସବୁ କିଛି କାମ ବି କରେଇଦେବନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ଲୁଗାପଟା ଗୁଡ଼ା ଭିଜେଇ ଦେବା। ଚାଲନ୍ତୁ, ଆଉ ଦେଖନ୍ତୁ, ଏଇଠିକିନା ମୋ ଲାଡ଼ୁ ମାମାକୁ ଦେଖନ୍ତୁ, ତାର ଚାଲିଛି। ଦେଖୁନାହାନ୍ତି, ଏତେ ବଡ଼ ଛୁଆ ହେଲାଣି, କିନ୍ତୁ ନିଜେ କେବେ ବସିକି ମାନେ ପାଠ ପଢ଼ିବ ନାହିଁ। ତାର ସବୁବେଳେ ଛୋଟ ଛୁଆ ଭଳିଆ ଖେଳିବି, ବୁଲିବି, ଇସୁ ବାବାଠି ମାନେ ଲାଗିବି। ଦେଖୁନାହାନ୍ତି, ଯାଇକି ଗୋଟେ କେଉଁ କଣ୍ଟେଇ କୋଳି ଗଛ ହେଇଛି, ସେ ଗୋଟେ ବାଡ଼ି ଧରିକି କଣ୍ଟେଇ କୋଳି ତୋଳିଲାଣି। କ'ଣ କରିବି ଯେ ତାକୁ, ମାନେ ନବୋଦୟ ଏକ୍ଜାମ୍ ଅଛି, ତାର ବିଲକୁଲ ବି ଚିନ୍ତା ନାହିଁ। ଆଉ ୟାଙ୍କୁ ବି ଦେଖନ୍ତୁ, ସକାଳୁ ଉଠିକି କ'ଣ ବାରିପଟକେ ମାନେ ଡୋର୍ ଖୋଲିକି ସେ ଗେଟ୍ ଆଡ଼େ କୁଆଡ଼େ ଯାଇକି ଦେଖୁଛନ୍ତି, ବ୍ରସ୍ କଲେଣି। ମୁଁ ମୋର ସବୁ ମାନେ ଲୁଗାପଟା ସବୁ ମାନେ ଗଦା କରି ପକେଇଛି। ଦେଖନ୍ତୁ, ତାଙ୍କର ବ୍ରସ୍ ସରିଲା, ଇଏ ତାଙ୍କର ମୋବାଇଲରେ କଥା ଜମେଇଲେଣି। ଇସୁ ବାବା ମୋର ମଧ୍ୟ ଏଠି ବ୍ରସ୍ କରୁଛି। ବ୍ରସ୍ ତ କରିବ ତ ସବୁତକ ପେଷ୍ଟ ଫେଷ୍ଟ ସବୁତକ ଢୋକି ପକେଇବ, ଛେପ ପକାଏନି କେବେ ବି। ତ କିନ୍ତୁ ଇସୁ ବାବାକୁ ଟଙ୍ଗ କ୍ଲିନ୍ କରୁନଥିଲା, ଏବେ କଲାଣି। ତାର ସେ ବୁଲୁଛି ସକାଳୁ ସକାଳୁ ସକାଳୁ, ତାର ସେ ବୁଲୁଛି, ଜିଭକୁ ବ୍ରସ୍ କରାହେଉଛି। ଦେଖନ୍ତୁ, ମୁଁ ସେପଟେ ଲୁଗାପଟା ଭିଜେଇ ଦେଇକି ଲାଡ଼ୁ ମାମାକୁ ଚାଲ ଟିକେ ପାଠ ପଢ଼ିବୁ ବସିଲି ତା ପାଖରେ। ମ୍ୟାଥ୍ କେତେ ଗୁଡ଼ାଏ, ନବୋଦୟ ମ୍ୟାଥ୍ ବହୁତ ହାର୍ଡ଼ ଅଛି, ତାକୁ ଯଦି ପାଖରେ ନ ବସିକି କରିବ ତାହେଲେ ବି ହେବନି। ତା ବାପା କହୁଛନ୍ତି, ଏଇସବୁ କାମ ଭିତରେ ଏସବୁ ଭିଡ଼ିଓ ଫିଡ଼ିଓ କାହିଁକି ହେଉଛି? ମୁଁ କହିଲି ଯେ ଏଇଥିପାଇଁ ମୁଁ ଭିଡ଼ିଓଟା ବନଉଛି ଯେ ଯେଉଁ ଯେଉଁ ମାମା ମାନେ, ମୁଁ କେତେ ଜଣଙ୍କୁ ପଚାରିଛି, ସେମାନେ କହନ୍ତି କି ଯେ ଆମମାନଙ୍କୁ ଟାଇମ୍ ହୁଏନି, ଘର କାମ କରୁ, ଆମ ଛୁଆମାନଙ୍କୁ ଟାଇମ୍ ଦେଇପାରୁନୁ। କିନ୍ତୁ ସେଇମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ। ଆମେ ବି ୱାର୍କିଂ ଲେଡ଼ି ହିସାବରେ ଆମେ ବି ଘରର କାମ କରୁ, ପୁଣି ଥରେ ଛୁଆ ମାନେ ନିଜର ଅଫିସ୍ କାମ ବି କରୁ, ପୁଣି ଛୁଆ ପିଲାଙ୍କ କଥା ବୁଝିକି ସେମାନଙ୍କୁ ବି ଟାଇମ୍ ଦେବାକୁ ପଡ଼େ। ସେଥିପାଇଁ ନିଜର ସମୟଟାକୁ ଆମେ ସିରିଏଲ୍ ଫିରିଏଲ୍ ଦେଖେଇବାରେ ମାନେ ୱେଷ୍ଟ ନ କରିକି ଆମେ ଯଦି ଠିକ୍ ଟାଇମ୍ରେ ଛୁଆମାନଙ୍କୁ ଟିକେ ଟାଇମ୍ ଦେଇପାରିବା, ତାହେଲେ ସେମାନେ ଆଗକୁ ବଢ଼ିପାରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ସିଆଡ଼େ ଅଧା ଓଦା ହେଇଯାଇଛି, ତଥାପି ବି ମୁଁ ଲାଡ଼ୁ ମାମାଙ୍କୁ ପାଠ ପଢ଼େଇବାକୁ କେବେ ବି ଭୁଲିନି, ପାଠ ପଢ଼େଇଲି। ଇଏ ଦେଖନ୍ତୁ, ବାପ ପୁଅଙ୍କର ଚାଲିଲାଣି କାଜୁ ଖାଇବା। ଇଏ ଦେଖୁନାହାନ୍ତି, ଇଏ ପୁରା ମାନେ ପ୍ୟାକେଟ୍ ଧରିକି ଖାଇଲେଣି। ଇସୁ ବାବା ସେମିତି ଖାଇବ, ତାକୁ ସବୁ ଏକାବେଳେ ପାଟିରେ ମାନେ ଭର୍ତ୍ତି କରିବ, ତାପରେ ଢୋକି ଦେଇଥିବ ଖଣ୍ଡ ଖଣ୍ଡ କରିକି, ସେ ବାନ୍ତି କରିବ। ଦେଖନ୍ତୁ, କେତେ ସାରା ଲୁଗାପଟା ଦେଖନ୍ତୁ, ଏତକ ଗୁଡ଼ାଏ ମୁଁ ସବୁ ସଫା କରିକି ଶୁଖେଇଛି। ଆପଣମାନେ ଏମିତି କେତେ ସଫା କରନ୍ତି କି ସବୁଦିନ? ଦେଖନ୍ତୁ, ଯେହେତୁ ୱାସିଂ ମେସିନ୍ଟା ଖରାପ ଅଛି, ସେ ଆସିବ ଆସିବ କହିକି ଆସିନାହାନ୍ତି ସଜାଡ଼ିବା ପାଇଁ। ସେଥିପାଇଁ ମୋତେ ଆଜି ଟିକେ ବହୁତ କାମ ଲୋଡ଼୍ ପଡ଼ିଗଲା। ଦେଖନ୍ତୁ, ଇଆଡ଼େ ପୁଣି ଏମାନେ ଶୋଇକି ଯାଇ ଉଠିଛନ୍ତି ଯେ ସେ ସବୁ ବେଡ଼ସିଟ୍ ଫେଡ଼ସିଟ୍, ଦୁଆର ଫୁଆର ସବୁ ସେମିତି ଅଛି, ତାକୁ ବି ସଜାଡ଼ିବାକୁ ପଡ଼ିଲା। କ'ଣ କରିବା? ଦେଖୁନାହାନ୍ତି ମୋ ଚୁଆଁଟାକୁ ଦେଖ, ଇଏ ବି ଇଆଡ଼ୁ ଯାଉଛି, ସିଆଡ଼େ ବୁଲୁଛି, ଟିକେ କାର୍ଟୁନ୍ ଦେଖିବା ପାଇଁ ବସି ପଡ଼ିଲା। ଇଏ ମୋର ଚାଇଟା ଗେଲୁଟା ବାବା, ମୋର ଗେଲୁ ବାବାଟା, ମୋ ଗୁଣ୍ଠୁନୁ ବାବାଟା, ଏଇଟା ପୁରା କ୍ୟୁଟ୍। ଦେଖନ୍ତୁ, ମୁଁ ଏବେ ପୂଜା କରିବା ପାଇଁ ବାହାରିଲି। ଠାକୁରଙ୍କୁ ଚଉରା ଟିକେ ମାନେ ପାଣି ଦେଇଦେବା, ସୂର୍ଯ୍ୟଙ୍କୁ ପ୍ରଣାମ କରିଦେବା। ତାପରେ ଅନନ୍ତ ବ୍ରତ ଆପଣମାନେ ଜାଣିଥିବେ, ଯେଉଁମାନେ ଅନନ୍ତ ବ୍ରତ କରୁଥିବେ, ଅନନ୍ତ ବ୍ରତ ସବୁଦିନ ମାନେ ଅନନ୍ତ ବ୍ରତ ସେବା କରିବାକୁ ପଡ଼େ। ସେଥିପାଇଁ ମୁଁ ଚଉରା ପାଖରେ ପାଣି ଦେଇଦେଇକି ସକାଳର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଦେଇକି ମୁଁ ମୋର ମାନେ ଠାକୁର ପୂଜା ପାଇଁ ବାହାରିଯାଏ।
ଠାକୁର ପୂଜା ଶେଷ କରିବା ପରେ ଅନ୍ୟାନ୍ୟ କାମ, ରୋଷେଇ ଫୋଷେଇ କରିବା। ଦେଖନ୍ତୁ, ଠାକୁର ପୂଜା ବେଳେ ବି ମୋ ଇଶୁ ବାବା ସେମିତିକା ପାଖରେ ଥିବ। ସିଏ ତାର ମୁଁ ଧୂପକାଠି ଲଗେଇଲେ ସିଏ ତାର ପୂଜା କରିବି କହିକି ତାର ସବୁ ଧୂପକାଠି ପକେଇ ମାନେ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଯେହେତୁ ସକାଳର କାମ ମୁଁ ମୋର ଶେଷ କରିସାରିଲିଣି। ଲାଡୁ ମାମା ଏବଂ ଇଶୁ ବାବା ମଧ୍ୟ ପାପା ସହିତ ପଳେଇ ଗଲେଣି। ଲାଡୁ ମାମାକୁ ପାପା ତାର ସ୍କୁଲରେ ଡ୍ରପ୍ କରିଦେବେ, ତାପରେ ଇଶୁ ବାବାକୁ ଆଈ ଘରେ ଛାଡ଼ିଦେବେ, ସେ ତାଙ୍କର କୋର୍ଟ ପଳେଇ ଯିବେ। ମୁଁ ମୋର ବର୍ତ୍ତମାନ ମୋର କାମ ସାରିକି ସ୍କୁଲ ବାହାରିଲିଣି। ଗୋଟେ ସ୍କୁଲକୁ ଯିବି, FLN କ୍ଲାସ୍ର ଭିଡ଼ିଓ ରେକର୍ଡ଼ିଂ କରିବି, ଡେମୋ କ୍ଲାସ୍। ଯେହେତୁ ଆମର ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ରିଭ୍ୟୁ ମିଟିଂରେ ଡିସ୍କସନ୍ କରାଯିବ, ପ୍ରେଜେଣ୍ଟେସନ୍ କରାଯିବ ଭିଡ଼ିଓଟା, ସେଥିପାଇଁ ମୁଁ ସ୍କୁଲ ବାହାରିଛି। ଆଉ ଚାଲନ୍ତୁ, ଆମେ ଗୋଟେ ସ୍କୁଲକୁ ଯିବା। ସମସ୍ତେ ତ ଆମେ ଛୁଆବେଳେ ପାଠ ପଢ଼ିଛେ, ନିଜ ନିଜର ସ୍କୁଲ ବିଷୟରେ, ସ୍କୁଲରେ କେତେ ମଜାମସ୍ତି କରିଛେ। ଚାଲନ୍ତୁ, କିଛି ସମୟ ପାଇଁ ଆମେ ନିଜକୁ ଛୁଆ ଭାବିକି ନିଜ ନିଜର ପିଲାଦିନ କଥା ମନେ ପକାଇବା। ତାପରେ ପିଲାମାନଙ୍କ ସହିତ ଟିକେ ହସ ଖୁସି କରିବା, ସେମାନଙ୍କ ମନ କଥା ବୁଝିବା। ଚାଲନ୍ତୁ, ଆପଣଙ୍କୁ ଗୋଟିଏ ସ୍କୁଲକୁ ମୁଁ ଆଜି ବୁଲେଇ ନେଇଯିବି।
ଏବେ ମୁଁ ଆସି ପହଞ୍ଚିଗଲି ଆମର ଛୋଟରାପୁର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଏବଂ ସେଇଠି FLN ମାନେ 2 ଆଉ 3, 2 3 କ୍ଲାସ୍ ପିଲାମାନଙ୍କୁ ନେଇକି ଗୋଟେ ଡେମୋ କ୍ଲାସ୍ କଲି। ପିଲାମାନଙ୍କ ସହିତ ବହୁତ ହି ମଜା ଲାଗିଲା। ସେମାନେ ତ ଛୋଟ ଛୁଆ ନା, ବହୁତ ହି ମାନେ ହସି ଖେଳିକି ପାଠ ପଢ଼ନ୍ତି। ସେମାନଙ୍କର ଆଜି ଗୋଟେ ମ୍ୟାଥ୍ କ୍ଲାସ୍ ନେଉଥିଲି ଯୋଗ ଉପରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଜିକାଲି ଆକ୍ଟିଭିଟି ବେସ୍ଡ ୱେରେ ପାଠ ପଢ଼ାଯାଉଛି ପିଲାମାନଙ୍କୁ, ଛୁଆମାନଙ୍କୁ। କଂକ୍ରିଟ୍ ମାନେ ରିଅଲ୍ ମାନେ ଯେଉଁ ଜିନିଷ ଗୁଡ଼ାକ ଖେଳଣା ସାହାଯ୍ୟରେ ସେମାନେ ପ୍ଲେ we ମେଥଡ଼ରେ ପାଠ ପଢ଼ିବେ, ଯାହାଦ୍ୱାରା କି ସେମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ହେବ ଏବଂ ସେମାନଙ୍କର ମନେ ମଧ୍ୟ ରହିବ। ସେମାନେ ଶିକ୍ଷଣଟା ବହୁତ ମାନେ ଫ୍ରୁଟ୍ ମାନେ ସକ୍ସେସ୍ ହେଇପାରିବ। ପିଲାମାନେ ଇଜିଲି ପାଠକୁ ମାନେ ପଢ଼ିପାରିବେ, ମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ, ଛୁଆମାନେ କେତେ ଆକ୍ଟିଭ୍ ଥିଲେ। ସେମାନେ ମୋ ସହିତ କେତେ ମଜାରେ ହସି ଖେଳିକି ବଢ଼ିଆ ମାନେ ପାଠ ପଢ଼ିଲେ।
ଦେଖି, ତୁ କେମିତି ବୁଲଉଛୁ, ଆସିଲୁ। ଦେଖି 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 ଦେଖି, କେମିତି ବୁଲଉଛୁ ଦେଖି। ଆରେ ବା, ବଢ଼ିଆ ବୁଲଉଛୁ ତ। ଦେଖି, ଆଉ ଥରେ, ଆଉ ଥରେ ଦେଖି। ହଁ, ଦେଖି। ହଁ, ବନ୍ଦନା ବୁଲେଇ ପାରୁଛି। ଆରେ ବନ୍ଦନା, ଆରେ ବା, ବଢ଼ିଆ ବୁଲଉଛି। ଇଏ ବାପରେ, ଧୂଳି ଉଡ଼େଇ ସାରିଲି। ଓହୋ, ଆରେ ଏତେ ଜୋର ସେ, ଏ ବାପରେ ବାପରେ, ସେତିକି ଥାଉ ରେ, ସେତିକି ଥାଉ, ସେତିକି ଥାଉ। ଏଇ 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 ଏଇ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖି, ବୁଲା ବୁଲା ବୁଲା। ବୁଲା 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 ବୁଲା। ହଁ, ବଢ଼ିଆ ବୁଲଉଛି ତ। ଆରେ ବାह, ହଁ, ବଢ଼ିଆ ବୁଲଉଛି ତ।
ଦେଖନ୍ତୁ, ମୁଁ ଏବେ ସ୍କୁଲରୁ ଫେରିକି ଆଈ ଘରକୁ ଗଲି। ଇଶୁ ବାବା ସେଇଠି ଦୁଆରେ ଥିଲା, ବୋଉ ବି ବସିଥିଲା। ଇଶୁ ବାବା ମାନେ କ'ଣ ଖାଲି କହି ପକଉଛି, କହି ପକଉଛି ଯେ ମମି, ଚାଲ ଘରକୁ ଯିବା ହାରି, ସ୍କୁଟିରେ ଯିବା। ଆସ ଆସ ବାବା, ଇଶୁ ବାବା ମୋ ଧନ, ଯିବା ଆମେ ସ୍କୁଟିରେ ପଲେଇ ଯିବା ଯିବା। ସେ କହୁଛି ଯେ ମାନେ ସେ ଖୁସି ହେଇଯାଉଛି ଯେ ସମସ୍ତଙ୍କୁ କ୍ୟାମେରା ଦେଖିଦେବ। ସିଏ କ୍ୟାମେରା ଦେଖିବ ମାନେ ହାଏ, ହାଲୋ ସାଙ୍ଗମାନେ, ଏମିତି ସବୁ କହିବ। ହଉ, ଚାଲନ୍ତୁ, ଆଜି ଏଇଠିକୁ ଭିଡ଼ିଓକୁ ଏଣ୍ଡ କରିବା ଏବଂ ଯେହେତୁ ଥଣ୍ଡା ପଡ଼ିଗଲାଣି, ବାବାକୁ ନେଇକି ମୁଁ ନାଚଣି ଯିବି। ଆଜି ପାଇଁ ଏତିକି, ବାଏ ବାଏ, thank you.